37 ବର୍ଷ ବୟସରେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ହେଲେ ପାଏଟୋଙ୍ଗଟାନ୍ ଶିନାୱାତ୍ରା। ପ୍ରଧାନମନ୍ତ୍ରୀ ପଦ ପାଇଁ ଶିନାୱାତ୍ରାଙ୍କୁ ମନୋନୀତ କରିଛି ଥାଇଲାଣ୍ଡର ସଂସଦ। ଏବେ ସେ ହେଉଛନ୍ତି ଦେଶର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। 319 ଖଣ୍ଡ ଭୋଟରେ ସେ ବିଜୟ ହାସଲ କରିଛନ୍ତି। ଠିକ୍ 2 ଦିନ ପୂର୍ବରୁ ଥାଇଲାଣ୍ଡର ସୁପ୍ରିମକୋର୍ଟ ଶ୍ରେଥା ଥାବିସିନ୍ଙ୍କୁ ଏହି ପଦରୁ ବରଖାସ୍ତ କରିଥିଲେ। ଅପରାଧୀଙ୍କୁ କ୍ୟାବିନେଟ୍ରେ ନିଯୁକ୍ତ କରି ନୈତିକ ନିୟମ ଉଲ୍ଲଂଘନ କରିଥିବା ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। 37 ବର୍ଷୀୟ ଶିନାୱାତ୍ରା ପୂର୍ବତନ ଥାଇ ପ୍ରଧାନମନ୍ତ୍ରୀ ଥାକ୍ସିନ୍ ସିନାୱାତ୍ରାଙ୍କ ସାନ ଝିଅ। ତାଙ୍କ ପିତାଙ୍କ ବ୍ୟତୀତ ତାଙ୍କ ପିଉସୀ ୟଙ୍ଗଲକ୍ ମଧ୍ୟ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏବେ ସେ ଦେଶର ସର୍ବକନିଷ୍ଠ ତଥା ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ। ପିଏମ୍ ପଦବୀରେ ପହଞ୍ଚିବାରେ ଶିନାୱାତ୍ରା ତାଙ୍କ ପରିବାରର ତୃତୀୟ ସଦସ୍ୟ ଅଟନ୍ତି। ତାଙ୍କ ପିତା ଥାକ୍ସିନ୍ ଶିନାୱାତ୍ରା 15 ବର୍ଷ ନିର୍ବାସନ ପରେ ଗତ ବର୍ଷ ଦେଶକୁ ଫେରିଥିଲେ। 2001ରେ ଥାକାସିନ୍ ପ୍ରଥମ ଥର ପାଇଁ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ 2006ରେ କ୍ଷମତା ପରିବର୍ତ୍ତନ ପରେ ତାଙ୍କୁ ନିର୍ବାସିତ କରାଯାଇଥିଲା। କୁହାଯାଏ ଯେ ଥାଇ ରାଜନୀତିରେ ପାଏଟୋଙ୍ଗଟାନ୍ ବହୁତ ଲୋକପ୍ରିୟ। ଗତ ନିର୍ବାଚନରେ ମଧ୍ୟ ସେ ଗର୍ଭବତୀ ଥିବା ସତ୍ତ୍ୱେ ଜୋରଦାର କ୍ୟାମ୍ପେନ୍ କରିଥିଲେ। ଏଥିସହିତ ଥାଇଲାଣ୍ଡର ରାଜନୀତିରେ ତାଙ୍କ ପରିବାରର ମଧ୍ୟ ଭଲ ପ୍ରଭାବ ରହିଛି, ଯେଉଁଥିପାଇଁ ସେମାନେ ଜନସାଧାରଣଙ୍କଠାରୁ ବହୁତ ସମର୍ଥନ ପାଇଛନ୍ତି। ପ୍ରାୟ 48 ଘଣ୍ଟା ପୂର୍ବରୁ ଥାଇଲାଣ୍ଡର ସାମ୍ବିଧାନିକ କୋର୍ଟ ଶ୍ରେଥା ଥାବିସିନ୍ଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବରଖାସ୍ତ କରିଥିଲେ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଜେଲ୍ ଦଣ୍ଡ ଭୋଗୁଥିବା ଜଣେ ଓକିଲ ପିଚିଟ୍ ଚୁଏ ନବାନଙ୍କୁ ସେ କ୍ୟାବିନେଟ୍ ମନ୍ତ୍ରୀ କରିଥିବାର ଅଭିଯୋଗ ହୋଇଥିଲା। କୋର୍ଟଙ୍କ କହିବା ଅନୁସାରେ ଶ୍ରେତା ଏଭଳି ନିଯୁକ୍ତି ଦେଇ ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରିଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ପରେ ଏ ନିୟମ ବିଷୟରେ ସେ ସମ୍ପୂର୍ଣ୍ଣ ଅବଗତ ନଥିବା କହିଛନ୍ତି ଥାବିସିନ୍। ସୁପ୍ରିମକୋର୍ଟର ଅଧିକାରୀମାନଙ୍କୁ ଲାଞ୍ଚ ଦେବା ଅଭିଯୋଗରେ ପିଚିଟ୍ଙ୍କୁ 2008 ମସିହାରେ 6 ମାସ ଜେଲ୍ ଦଣ୍ଡାଦେଶ ହୋଇଥିଲା। କୋର୍ଟ କହିଥିଲେ ଯେ ପିଚିଟ୍ଙ୍କ ମାମଲା ପ୍ରସଙ୍ଗରେ ଶ୍ରେଥା ଭଲ ଭାବେ ଜାଣିଥିଲେ। ସୂଚନାଯୋଗ୍ୟ, 2023ରେ ଅନୁଷ୍ଠିତ ନିର୍ବାଚନରେ ଜିତି ଥାବିସିନ୍ ପ୍ରଧାନମନ୍ତ୍ରୀ ହୋଇଥିଲେ। ମାତ୍ର ଗୋଟିଏ ବର୍ଷ ପାଇଁ, ଅର୍ଥାତ୍ ଶ୍ରେଥାଙ୍କ ଗାଦିଚ୍ୟୁତ ପରେ ଦେଶ ସମ୍ଭାଳିବେ ଶିନାୱାତ୍ରା। Bureau report, Prameya news 7 digital.